ପ୍ରଥମେ ତ ମୁଁ ଆରାଧ୍ୟ ଦେବ ଜଗନ୍ନାଥଙ୍କ ପାଖରେ ନତମସ୍ତକ ହେଉଛି ଯେ ଯାହାଙ୍କ ଆଶୀର୍ବାଦରେ ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରାର୍ଥୀ ପାଇଛି। ଯେ ଆଜି ଆଗାମୀ ଦିନରେ ଏହି ମହିଳା ପ୍ରାର୍ଥୀ ପାଇଁ ଆପଣମାନଙ୍କର ଆଶା ଭରସା, ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସାହାଯ୍ୟ ରହିଛି, ତାହା ନିଶ୍ଚୟ ପୂରଣ ହେବ ବୋଲି ମୋର ଆଶା ବିଶ୍ୱାସ। ମୁଁ ପ୍ରଥମ ମୋର ଶ୍ରେୟ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ସେ ଯେହେତୁ ବାରମ୍ବାର କହି ଆସିଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେହି ପ୍ରଚେଷ୍ଟାକୁ ଆଗକୁ ନେବା ପାଇଁ, ମହିଳାମାନଙ୍କୁ ଆହୁରି ଆଗକୁ ଆଣିବା ପାଇଁ ଏବଂ ସମଗ୍ର ଉନ୍ନତି କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ତେଣୁ ମୋର ବିନମ୍ର ପ୍ରଣାମ ତାଙ୍କ ପାଇଁ ରହିବ ଏବଂ ଆଜୀବନ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିବି ଯେ ଜଣେ ମହିଳାକୁ ସେ ନିଜର ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ଆପଣମାନଙ୍କ ହିସାବରେ ଯଦି ଟକ୍କର ବୋଲି କହିବି, ମୁଁ ଜଣେ ମହିଳା ପ୍ରାର୍ଥୀ ଭାବରେ ଠିଆ ହେଇଛି। ପୁରୁଷ କୈନ୍ଦ୍ରିକ ସମାଜରେ ଆମେ କହିବା ନାହିଁ ଯେ ମହିଳାମାନେ ଅବହେଳିତ ବୋଲି। ମହିଳାମାନେ ମଧ୍ୟ ସମକକ୍ଷ ହେଇକି ଆଜି ଚାଲିବା ପାଇଁ ଆଗଭର ହେଇଛନ୍ତି। ପ୍ରତି କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ଯେଉଁ ପ୍ରୟାସ ରହିଛି, ତାକୁ ଆହୁରି ଆଗକୁ ନେବା ପାଇଁ ମୁଁ ଆପଣମାନଙ୍କୁ ଭାଇ ହିସାବରେ ବିନମ୍ର ଅନୁରୋଧ କରୁଛି, ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ ଜଣେ ମହିଳା ପ୍ରାର୍ଥୀକୁ ଆଗକୁ ନେବା ପାଇଁ। ତେଣୁ ବାରମ୍ବାର ଆପଣମାନେ ଟକ୍କର କଥା କୁହନ୍ତୁ ନାହିଁ, ସହଯୋଗ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଚାହୁଁଛି। ପ୍ରଥମ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପ୍ରଚେଷ୍ଟା ରହିଛି ଯେ ଆମେ 33% ଦେବୁ ମହିଳାମାନଙ୍କୁ। ସେହି ହିସାବରେ କୋରାପୁଟ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ଭିତରୁ ଗୋଟିଏ ବି ମହିଳା ପ୍ରାର୍ଥୀ ନଥିଲେ। ତେଣୁ ସେହି ହିସାବରେ ଜୟପୁର ନିର୍ବାଚନ ମଣ୍ଡଳୀକୁ ମହିଳା ପ୍ରାର୍ଥୀ ଦେଇଛନ୍ତି ଏବଂ ଆଶା ଭରସା ରଖିଛନ୍ତି ଯେ ଜୟପୁର ନିର୍ବାଚନ ମଣ୍ଡଳୀ ଜଣେ ମହିଳା ପ୍ରାର୍ଥୀ ହିସାବରେ ମଧ୍ୟ ମୁଁ ମୋର କର୍ତ୍ତବ୍ୟ କରିଛି, ଆଗରୁ ମଧ୍ୟ କର୍ତ୍ତବ୍ୟ କରିଛି, ବିଜୁ ଜନତା ଦଳରେ ଜଣେ ସଂଗଠିକା ହିସାବରେ କାମ କରିଛି ଏବଂ ସେହି ହିସାବରେ ଯଦି ମୁଁ ଟିକଟ ପାଇଛି, ତାଙ୍କ ଆଶା ଭରସାକୁ ନିଶ୍ଚିତ ରୂପେ ରଖିବି ଆଗାମୀ ଦିନରେ। ଆଉ ସେ ବିଶ୍ୱାସ ମୋର ଅଛି ଯେ ନିଶ୍ଚୟ ତାଙ୍କ ଆଶାକୁ ପାଥେୟ କରିକି ମୁଁ ଆଗାମୀ ଦିନରେ ନିଶ୍ଚିତ ରୂପେ ଜୟପୁର ନିର୍ବାଚନ ମଣ୍ଡଳୀ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି। ଏଇ ଆଲୋଚନା ପର୍ଯ୍ୟାଲୋଚନା କେବଳ ଯେ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ନଥିଲା, ଆହୁରି ତା ସହିତ 20-25ଟି ନିର୍ବାଚନ ମଣ୍ଡଳୀ ମଧ୍ୟ ବାକି ଥିଲା। ଏ ସମସ୍ତ ଘୋଷଣା ହେଇଯାଇଛି। ଆମର ଗୋଟିଏ ଦିନ ନୋମିନେସନ୍ ପୂର୍ବରୁ ଘୋଷଣା ହେଇସାରିଛି। କାହାର କେଉଁ ପ୍ରକାର ସମସ୍ୟା ଥିଲା, ଏତେ ପୁରା ରାଜ୍ୟର ସମସ୍ତଙ୍କୁ ନେଇକି ଗଠନ କରିଛି, ଯେଉଁ ଚିନ୍ତାଧାରା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯେଉଁ କାମ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ଆମେ ସମସ୍ତେ ଚିର କୃତଜ୍ଞ ହେଇ ରହିବା ଯେ ଭାବିଚିନ୍ତି ବହୁତ ଚିନ୍ତା କରିକି ସେଇଠି ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି ଗୋଟେ ମହିଳା ପ୍ରାର୍ଥୀ।
ଦେଖନ୍ତୁ, ଦୁଇ ଦୁଇ ଥର ପରାଜିତ ହେବା ପରେ ବର୍ତ୍ତମାନ ଚ୍ୟାଲେଞ୍ଜ ଆସିଛି, ମହିଳା ନୂଆ ପ୍ରାର୍ଥୀ, ମହିଳା ପ୍ରାର୍ଥୀଙ୍କୁ ଦିଆଯାଇଛି। ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ନେଇକି କେମିତି କାମ କରିବେ ଏଥର? କ'ଣ 24ରେ ପୁଣି ସେ ପୁରୁଣା ଇଏ ଫେରିବ?
ଆମ ଭିତରେ କୌଣସି ଅସନ୍ତୋଷ ନାହିଁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଇ ଭିତରେ ଆଶା କରିବା, କାହାର କଳ୍ପନା କରିବା କିମ୍ବା ଆଶା କରିବା କିଛି ମିଛ କଥା ନୁହଁ। ସମସ୍ତେ ଆଶା କରନ୍ତି, କିଛି କିଛି ଲବି କରନ୍ତି ପ୍ରାର୍ଥୀ ହେବା ପାଇଁ। ତା ଅର୍ଥ ନୁହଁ ଯେ ଅସନ୍ତୋଷ ରହିଛି। କାହା ଭିତରେ ବି ଅସନ୍ତୋଷ ନାହିଁ। ଆମେ ସମସ୍ତେ ଏକ। ଆମେ ସମସ୍ତେ ବିଜୁ ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଏବଂ ସିନିୟର ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବୁ ଏବଂ ନିଶ୍ଚିତ ରୂପେ ଆମର ଜୟଯୁକ୍ତ ହେବ।
କ'ଣ ରହିବ, କ'ଣ ମୁଦ୍ଦା ନେଇକି ଯିବେ ଇନ୍ଦିରା?
ବିକାଶ ହେଉଛି ପ୍ରଥମ ମୁଦ୍ଦା। ବିକାଶ ହେଲା ପ୍ରଥମ ମୁଦ୍ଦା। ଯେହେତୁ ଜଣେ ମହିଳା ପ୍ରାର୍ଥିନୀ, ମହିଳାମାନଙ୍କୁ ପ୍ରାଧିକାର, ତାଙ୍କୁ ତାଙ୍କର ଅଧିକାର ଦେବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବି ଏବଂ ଆଗାମୀ ଦିନରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଜୟପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ଥିବା ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏଇଥି ସହିତ ମୁଁ ଆଜି ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ମୋର ମିଡ଼ିଆ ବନ୍ଧୁ ଭାଇମାନେ, ଭାଇ ଭଉଣୀ ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସହଯୋଗ କରିବେ, ସାହାଯ୍ୟ କରିବେ, ଆଶୀର୍ବାଦ ଦେବେ ଯେ ଜଣେ ମହିଳା ପ୍ରାର୍ଥୀ ଆଜି ପ୍ରଥମ ଥର ପାଇଁ ଜୟପୁର ଇତିହାସରେ ଠିଆ ହୋଇଛନ୍ତି। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପେ କାମନା କରିବି। ମୋର ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି, ସମସ୍ତ ଛୋଟ ଭାଇ ଭଉଣୀମାନଙ୍କଠାରୁ ସହଯୋଗ କାମନା କରୁଛି ଏବଂ ଆଗାମୀ ଦିନରେ ଏକ ପରିବର୍ତ୍ତନ ଜୟପୁର ଦେଖିବା ପାଇଁ ସମସ୍ତଙ୍କୁ ବିଶ୍ୱାସ ଦେଉଛି।